ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମ ଠାରେ ପାନୀୟ ଜଳ ସମସ୍ୟା ହେତୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ଧରି ଗ୍ରାମକୁ ସଠିକ ଭାବେ ପାନୀୟ ଜଳ ଯୋଗାଣ ହେଉନଥିବା ବେଳେ ଗ୍ରାମବାସୀ ବାରମ୍ବାର ବିଭାଗକୁ ଅଭିଯୋଗ କରିଥିବା ବେଳେ ସମସ୍ୟାର ସମାଧାନ ହେଉନଥିବାରୁ ଶେଷରେ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ରାସ୍ତା ରୋକ ଯୋଗୁଁ ହିଞ୍ଜିଳିକାଟୁ ଓ ତାରାତାରିଣୀ ମୁଖ୍ୟ ରାସ୍ତା ଏକ ପ୍ରକାର ବନ୍ଦ ହୋଇ ରହିଛି। ଗଞ୍ଜାମରୁ ବ୍ୟୁରୋ ଚିଫ ଶଙ୍କର ନାୟକଙ୍କ ରିପୋର୍ଟ, ଆବଜିମିନି ମିଡିଆ 24।
ବହୁତ ଲୋକମାନେ ହନ୍ତସନ୍ତ ହେଲେଣି ସାର୍, ବହୁତ ହନ୍ତସନ୍ତ। ଆପଣ ଲୋକମାନଙ୍କୁ କୁହନ୍ତୁ କେତେ ମାସ ଭିତରେ କାମଟା ଷ୍ଟାର୍ଟ କରିବେ?
ଯେହେତୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ ଜେଇଙ୍କୁ, କେତେ ମାସ ତା ଉପରେ ପଦକ୍ଷେପ ନେବେ।
ସାର୍, ଆଜି ଆପଣ ଯଦି ସାର୍ ଏବେ କହିଲେ, ଏବେ ଆଜି ହିଁ ଷ୍ଟାର୍ଟ କରନ୍ତୁ, ସେମାନେ ରାଜରାସ୍ତାରେ ଉଠିବେ ହେଲେ ସେମାନେ।
ସାର୍, ଆମକୁ ଲିଖିତ ଆକାରରେ ଦେବାକୁ ପଡ଼ିବ ନା? ଆମକୁ ଲିଖିତ ଆକାରରେ ଲୋକମାନଙ୍କୁ ଦେଲେ, ଲିଖିତ ଆକାରରେ ଷ୍ଟେଟମେଣ୍ଟ ଦିଅନ୍ତୁ।
ଜାମୁନି ଗ୍ରାମରେ ଜନ୍ମ ହେଇଛି। ବର୍ତ୍ତମାନ ଆମର ଗ୍ରାମରେ ପାଣି ଟୋପେ ନାହିଁ। ସାତ ସାହି ମିଶେଇକିରି ପାଣି ଟୋପେ ମିଳୁନାହିଁ। 2-3 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ, ସରପଞ୍ଚ କମ୍ପ୍ଲେନ୍ କରୁଛୁ, ବାଧ୍ୟପୂର୍ବକ କିଏ ଆସୁନାହାନ୍ତି, ଦେଖିବାକୁ ମଧ୍ୟ ଆସୁନାହାନ୍ତି ଆମ ସାହିକି ଯେ ପାଣି ଟୋପେ ମିଳୁଛି ନାହିଁ। ଆମେ ଯାଇକି 2 କିଲୋମିଟର 3 କିଲୋମିଟର ହାରାହାରି ଯାଇକି ପାଣି ଭୁଇଁକିରି ଆସି
ପାଣି ଆଣୁଛୁ,
ପିଇବା ପାଇଁ ଧରି ଆସୁଛୁ। ବର୍ତ୍ତମାନ ଖାରି ପାଣି ହିଁ ପିଉଛୁ ଆମେ। କହିବାକୁ ଗଲେ ନଦୀରୁ ଆଣିଲେ ମିଠା ପାଣି, ଗୋଟେ ରସ ପାଣି ଆଣିଲେ, ମା ମାଉସୀ ରସ ପାଣି ଆଣିଲେ ପିଉଛନ୍ତି, ବାକି ନହେଲେ ଏଇ।
ଆଜିର ଏଇ ପ୍ରତିବାଦର ମୁଖ୍ୟ କାରଣ କ'ଣ ଅଛି?
ଆମକୁ ପାଣି ମିଳୁନାହିଁ।
ପାଣିର ଅସୁବିଧା କେତେ ଦିନ ହେଲା ଲାଗି ରହିଛି? 2 ବର୍ଷ ହେଲା ଲାଗି ରହିଛି। ପ୍ରଶାସନ କୌଣସି କାମ କରୁନାହାନ୍ତି, ଅଭିଯୋଗ କଲେ ବି ଶୁଣୁନାହାନ୍ତି, ସେଥିପାଇଁ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣଙ୍କର କେଉଁ କେଉଁ ସାହିର ସବୁ ଅସୁବିଧା ନେଇ ଆସିଛନ୍ତି ଏଠିକି? ଆଉ କିଏ କହିବ? କିଏ କହିବ? ଆପଣ କହିବେ। କ'ଣ ହେଇଛି ଅସୁବିଧା? କ'ଣ ହେଇଛି?
ଅସୁବିଧା ହେଇଛି ଆମର ହରିଜନ ସାହି, ଆମର ପାଣି ମିଳୁନାହିଁ। ଆମେ ଯାଉଛୁ, ପାଣି ଆଣିଲେ ଖାଉଛୁ, ଆମେ ପାଣି
ଆପଣଙ୍କର ପାଣି କେତେ ଦିନ ହେଲା ଆସୁନି, ଅସୁବିଧା ସମ୍ମୁଖୀନ ହୋଇଛନ୍ତି? 2 ବର୍ଷ ହେଲା ଘରୋଇ ପାଣି ଆପଣଙ୍କର ନାହିଁ କି ଷ୍ଟାଣ୍ଡ ପୋଷ୍ଟ ବି ନାହିଁ। ହେଲେ କୋଉଠି କୋଉ କୋଉ ଏରିଆରେ ନାହିଁ ଆପଣଙ୍କର? ପୁରା ଜାମୁନି ଏରିଆ ପୁରା। ହଁ, ସରପଞ୍ଚ ଏ ନେଇ ସରପଞ୍ଚକୁ ଅଭିଯୋଗ କରିଥିଲେ କି? ସରପଞ୍ଚ ବାବୁ କ'ଣ କହିଲେ?
କିଛି ଶୁଣିଲେନି ଆମ କଥା।
ଆଜ୍ଞା, 70 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ୍ ଦିଆଯାଇଥିଲା ଦାଣ୍ଡରେ ପାଣି ଦେବା ପାଇଁ। ସେଇଟା ଏଜୁଣ ଏବେ କହିଲେ ତାର କାମ ଆରମ୍ଭ କରିବାକୁ, କିନ୍ତୁ ଲୋକ ଏବେ କରୁଛନ୍ତି ଘର ଘର ପାଇଁ, ସେଇଟା ମୋ ଦ୍ୱାରା ସମ୍ଭବ ନାହିଁ। ଏଜୁଣ ଆସିଲେ ଏକା ହେବ। ମୁଁ ଆଉ ତା ବିଷୟରେ ଆଉ କିଛି କହିପାରୁନି ଅଧିକା। ଆଜ୍ଞା, 4-5 ଦିନରେ କାମ ଆରମ୍ଭ ହେବ ସେଟିଂ ହେଇକି। ଚୋକ୍ ହେଇଯାଇଛି, ସେଥିପାଇଁ ପାଣି ପାଇପାରୁନା।
ନାଇଁ, ଆପଣ ଯଦି 2 ବର୍ଷ ହେଲା ଏମାନଙ୍କୁ ଯଦି ଆମର ଯୋଉ ଜଳ
ନାହିଁ, ବର୍ଷ ହେଲା, ବର୍ଷ ବର୍ଷରୁ ଏଷ୍ଟିମେଟ୍ ଦେଇଛି।
ନାଇଁ ସାର୍, 2 ବର୍ଷ। 2 ବର୍ଷ।
3 ବର୍ଷ ହେଲାଣି।
ସେଗୁଡ଼ା କୁହନ ମତେ।
ନାଇଁ ଯୋଉମାନେ ଯୋଉ ମା ମାନେ
ଜଣେ କହିବ ବର୍ଷେ, ଜଣେ କହିବ 2 ବର୍ଷ,
ରାସ୍ତା ରୋକ କରିଛନ୍ତି ଗ୍ରାମବାସୀମାନେ। ଆମର କନିଷ୍ଠ ଯନ୍ତ୍ରୀ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ତାଙ୍କର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ସେ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ କାମ ଆରମ୍ଭ କରନ୍ତୁ। ଆମର ଯନ୍ତ୍ରୀ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ 3, 4, 5 ଦିନ ଭିତରେ କାମ ଆରମ୍ଭ କରିବେ। ହେଲା, ଧନ୍ୟବାଦ।
ମୋ ନାଁ ଅର୍କିତ ବେହେରା। ସରପଞ୍ଚ ହେଇଛି।
ଲୋକ ପାଣି ପାଇଁ ଆଜି ବିକ୍ଷୋଭ କରୁଛନ୍ତି, ଲୋକ ଅସନ୍ତୋଷ ଅଛନ୍ତି ପାଣି ସମସ୍ୟା ପାଇଁ।
ପାଣି ପାଇଁ ଆଜି 6 ମାସ ହେଲା ଆଜ୍ଞା ପାଣି ପାଇଁ ଖାଲି ବୁଲୁଛନ୍ତି ସିନା, କିନ୍ତୁ କାହାକୁ ପାଣି ଟୋପାଟେ ମିଳୁନି।
ଏଟା ଆପଣଙ୍କ ଦାୟିତ୍ୱ, ଆପଣ କ'ଣ କରୁଛନ୍ତି?
ମୁଁ ଏସବୁ ଯୋଜନା କିନ୍ତୁ ଆପଣଙ୍କୁ କହିଦେଉଛି, ମୁଁ ସରପଞ୍ଚ ହେଇକରି ପ୍ରକୃତରେ ମୁଁ ନାହିଁ କରିଛି, ଜାଣିଲ। ବୋଚି ବାବୁ ଏସବୁ ବୁତୁଳରେ ବସିକିରି ତମେ ହେବାକୁ ହବ ବୋଲି ବୋଇଲେ, ମୁଁ ହାତ ଟେକିଦେଲି, ସରପଞ୍ଚ ହେଲି। ସରପଞ୍ଚ ହେବାଟା କାଲି ସାରା ଆଗା, କିନ୍ତୁ କୌଣସି କଥା ମଧ୍ୟ ମୁଁ ଜାଣିବାକୁ ନାହିଁ କି କରିବାକୁ ନାହିଁ କି କୌଣସି କଥା କିଛି।
କହିଲେ କିଏ?
କିଏ କହିବ, ମୁଁ କହିବାକୁ ପାଇଁ କିଛି ନାହିଁ।
ଆଗରୁ ପାଣି ପାଇଁ ଅଭିଯୋଗ କରିଥିଲେ ନା ତମ ପାଖରେ କେବେ?
ନାଇଁ, ମୋ ପାଖରେ କେବେ ହେଲେ ମୋତେ ଅଭିଯୋଗ କରିନାହାନ୍ତି।
ସରପଞ୍ଚ ହିସାବରେ କିଛି ଜାଣିନାହାନ୍ତି?
କିଛି ଜାଣିନାହାନ୍ତି।
ବର୍ତ୍ତମାନ କେମିତି ଜାଣିଲେ ଏଠି ଅଭିଯୋଗ କରୁଛନ୍ତି ବୋଲି? ବର୍ତ୍ତମାନ କିଏ କହିଲା ଏଠିକି ଆସିଲେ ଘଟଣାସ୍ଥଳକୁ?
ଏଇଠିକି ଯାଅ, ଏଇଠି ଗଲେ ପଠେଇବାକୁ, ଡାକିକି ଆଣିବାକୁ।
କିଏ ପଠେଇଲା?
ମୁଁ ସେଟା ଚିହ୍ନି ପାରିବିନି ଆଜ୍ଞା।
ଆଜ୍ଞା, ଆପଣ ଗାଁରେ କିଛି ଯୁବକ କହୁଛନ୍ତି ଯେ ଆପଣ ପାଣି ପାଇଁ ସେ ବିଲ୍ ପାସ୍ କରିଛନ୍ତି, ହେଲେ ଆପଣ କିଭଳି ଭାବେ ଜାଣିପାରିଲେନି ବିଲ୍ ପାସ୍ ହେଲା? ଆପଣ କେମିତି ଜାଣିଲେନି ବିଲ୍ ପାସ୍ ହେଲା, ପାଣି ବିଲ୍?
ବିଲ୍ ପାସ୍ ହେଇ ଏଇଭଳିଆ ଆଜ୍ଞା ପାଣି ମିଳୁଛି ଆଜ୍ଞା, ଆଣୁଛନ୍ତି ଆଜ୍ଞା, କରୁଛନ୍ତି ଆଜ୍ଞା।
ପାଣି କୋଉଠୁ ଆଣୁଛନ୍ତି? କୋଉଠୁ?
ପାଣି ବୁର୍ତୁଳରୁ ଆଣୁଛନ୍ତି।
ଆପଣ ଗାଁରେ କଣ ପାଇଁ? ଆପଣ ଗାଁରେ କେମିତି ହେଇନି? ଜାମୁନିରେ କଣ ପାଇଁ ହେଇନି?
ବୁର୍ତୁଳ ଆମ ଜାମୁନି ଆଜ୍ଞା।
ଆପଣ ଗାଁର ଯୁବକମାନେ କହୁଛନ୍ତି ଆପଣ ଜାଣିନାହାନ୍ତି ମଧ୍ୟ ବୋଲି, ଆପଣ ବି କହୁଛନ୍ତି ଖଣ୍ଡନ କରୁଛନ୍ତି ଅଭିଯୋଗକୁ, ହେଲେ ପଛରେ କାରଣ କିଏ, ଏହାର ମୂଳ କିଏ, କିଏ କରୁଛି ଏସବୁ?
ଏସବୁ ଗୋପାଳ ମହାନ୍ତି।
ହେଲେ ସେ ଜଣେ ଲୋକ ସବୁ କିଛି କରୁଛି?
ହଁ, ସେ କରୁଛନ୍ତି।
ଆପଣ ସରପଞ୍ଚ ହିସାବରେ ଜିଲ୍ଲାପାଳଙ୍କୁ କି ବିଡ଼ିଓଙ୍କୁ ଅଭିଯୋଗ ଦେଇଛନ୍ତି?
ନା।
ତାହେଲେ ଏଥିପାଇଁ ତ ଆପଣ ହିଁ ଦାୟୀ। ଆପଣ ସବୁ କରୁଛନ୍ତି, ଆପଣ ପଇସା ବିଲ୍ ପାସ୍ କରୁଛନ୍ତି।
ହଁ, ପାସ୍ କରିବାଟା ମୁଁ କରୁଛି।
ଏବେ ଯଦି ସରକାରଙ୍କ ତରଫରୁ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆହବ, ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍।
ହଁ, ଯିବି ଆଜ୍ଞା, ନାଇଁ କରୁନି ମୁଁ।
ହେଲେ ଆପଣ ଅଭିଯୋଗ କରିବେନି ସରପଞ୍ଚ ଯିଏ ବର୍ତ୍ତମାନ ଏସବୁ କାର୍ଯ୍ୟ କରୁଛି?
ମୁଁ କହିବାଟା କହିବାର କହିଲେ ମୋତେ ସେ ହଁ କରିଦେଇକି ସେ ଚୁନ ବୁଡ଼ିକି ଚାଲି ସବୁ ମୁଁ କହିବାଟା।